ବିଜେପି ଶିବିରରେ ହଇଚଇ। ଜଗା ପ୍ରଧାନଙ୍କ ପରେ ପଡିବ କି ବିଧାୟକଙ୍କ ପାଳି? ଗିରଫ ହେବେ କି ହିଟ୍ ଲିଷ୍ଟରେ ଥିବା ଏହି ୩ ବିଧାୟକ? ଏପରି କିଛି ଚର୍ଚ୍ଚା ଏବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ସୃଷ୍ଟି ହୋଇଛି। କାହିଁକିନା ନିକଟରେ ବିଏମସି ଅଫିସରେ ଘଟିଥିବା ଘଟଣାକୁ ନେଇ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସରକାର ବଦନାମ ହେବାରୁ ବର୍ତ୍ତିବା ପାଇଁ ଏବଂ ହାଇଲାଇଟ୍ ହେବା ପାଇଁ ବିଏମସି ଅଫିସରେ ପଶି ଅତିରିକ୍ତ କମିଶନରକୁ ବିଜେପି କର୍ପୋରେଟର ଏବଂ ତାଙ୍କ ସାଥୀ ମାଡ଼ ମାରିବା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହା ସହିତ ୩ ଦିନ ହେବ ସରକାରୀ କାର୍ଯ୍ୟ ଠପ୍ ହୋଇ ପଡ଼ିବା କାରଣରୁ ଏବଂ ଓଏସ୍ ସଂଘ ନିଜ ଜିଦ୍ରେ ଅଟଳ ରହିବା କାରଣରୁ ଘଟଣା ପଛର ମାଷ୍ଟରମାଇଣ୍ଡ କୁହାଯାଉଥିବା ବିଜେପି ନେତା ଜଗା ପ୍ରଧାନଙ୍କୁ ଅଭିଯୋଗ କ୍ରମେ ଗିରଫ କରାଯାଇଛି। ତେଣୁ ଜଗାଙ୍କ ପରି ଅନ୍ୟ ନେତା ତଥା ବିଧାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଏବଂ ପ୍ରମାଣ ସାମ୍ନାକୁ ଆସିଛି, ତାକୁ ଆଧାର କରି ସେମାନେ ମଧ୍ୟ ଗିରଫ ହେବା ନେଇ ଚର୍ଚ୍ଚା ବଢିଲାଣି। ତେବେ ଏହି ଲିଷ୍ଟରେ ଆଗରେ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ଫୋନରେ ଥାନା ପୋଡ଼ିଦେବା ସହ ସମସ୍ତଙ୍କୁ ମାରିଦେବା ଧମକ ହେଉ ବା ପୋଲିସକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାକୁ ନେଇ ହେଉ, ଜୟଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଛି। କିନ୍ତୁ ନିଜ ଦଳର ବିଧାୟକଙ୍କୁ ବଞ୍ଚାଇବାକୁ ଯାଇ ଏସବୁ ମାମଲାକୁ ଚାପି ଦେଇଛନ୍ତି ମୋହନ ସରକାର। ସେହିପରି କିଛି ଦିନ ତଳେ ବାରିପଦା ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଗାଡ଼ିରୁ ମଦ ଏବଂ ଗଞ୍ଜେଇ ମିଳିଥିଲା। ବିଧାୟକଙ୍କ ପୁଅ ଏବଂ ତାଙ୍କ ସାଥୀ ବିଧାୟକଙ୍କ ଗାଡ଼ି ଚଲାଉଥିବା ବେଳେ ଗାଡ଼ିଟି ନାଲକୋ ଛକ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ନିଜ ପୁଅକୁ କ୍ଲିନଚିଟ୍ ଦେବାକୁ ଯାଇ ବିଜେପି ବିଧାୟକ ପ୍ରକାଶ ସୋରେନ ଓଲଟା ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବିଧାୟକଙ୍କ ଗିରଫ ଦାବି ଉଠିଛି। କିନ୍ତୁ ଏହା ମଧ୍ୟ ଚାପି ହୋଇଯାଇଛି। ତେବେ କେବଳ ଏତିକି ନୁହେଁ, ନୀଳଗିରି ବିଧାୟକ ଜଣେ ମହିଳା ନେତ୍ରୀଙ୍କ ଅଭିଯୋଗକୁ କାଉଣ୍ଟର କରିବାକୁ ଯାଇ ତାଙ୍କୁ ଗଣମାଧ୍ୟମରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାକୁ ନେଇ ନୀଳଗିରି ବିଧାୟକଙ୍କ ଗିରଫ ଦାବି କରାଯାଉଛି। ବିଧାୟକ ସନ୍ତୋଷ ଖଟୁଆ ହାତୀ ତସ୍କରୀରେ ସାମିଲ ଥିବା ଅଭିଯୋଗ ଆସିଛି, କିନ୍ତୁ ଏହା ଉପରେ ମଧ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ତେଣୁ ବିଏମସି ଘଟଣାକୁ ନେଇ ଜଗା ପ୍ରଧାନଙ୍କ ଉପରେ ସରକାର ଯେପରି କଠୋର ଆଭିମୁଖ୍ୟ ଗ୍ରହଣ କରି ତାଙ୍କୁ ଗିରଫ କରିଛନ୍ତି, ସେହିପରି ଏହି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବାରୁ ଏମାନଙ୍କ ପାଳି ବି ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଲାଣି। ତେବେ ଦେଖିବାକୁ ବାକି ରହିଲା ଜଗାଙ୍କ ପରେ କାହା କାହା ପାଳି ପଡୁଛି ନା କେବଳ ହାଇଲାଇଟ୍ ହେବା ପାଇଁ ମୋହନ ସରକାର ଗେମ୍ ଖେଳୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।